ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋଟ 6ଟି ଆସନ ମିଳିଛି ଭାରତୀୟ ଜନତା ପାର୍ଟିକୁ। ନୂଆ ମନ୍ତ୍ରିମଣ୍ଡଳରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ସେପରି ଉମରକୋଟରୁ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିବା ନିତ୍ୟାନନ୍ଦ ଗଣ୍ଡ ଓ ନବରଙ୍ଗପୁରରୁ ନୂଆ କରି ବିଧାୟକ ହୋଇଥିବା ଗୌରୀଶଙ୍କର ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ରୂପୁ ଭତ୍ରା, ନିତ୍ୟାନନ୍ଦ ଗଣ୍ଡ, ଗୌରୀଶଙ୍କର ଏ ତିନି ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ମନ୍ତ୍ରୀ ପଦରେ ସେମାନଙ୍କୁ ସାମିଲ କରାଯାଇପାରେ, ଏକଥା ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଇତିହାସ ସୃଷ୍ଟି ହୋଇଛି, ବିଜେପି ସରକାର ପ୍ରଥମ କରି ରାଜ୍ୟରେ ଯେତେବେଳେ ବିଜେପି ସରକାର ହାତକୁ ନେଇଛନ୍ତି ଏବଂ ତା ଭିତରେ ଅନେକ ନୂଆ ଆଶା ଓ ନୂଆ ସମ୍ଭାବନା ରହୁଛି। ଆ ଭିତରେ ଯଦି କୁହାଯିବ, ମୁଁ ଆପଣଙ୍କୁ ଏଠି ଦୀପ୍ତି କହିବି, କୋରାପୁଟ, ନବରଙ୍ଗପୁର ଏ ଦୁଇଟା ଜିଲ୍ଲା ବର୍ତ୍ତମାନ ସାମ୍ନାରେ ରହୁଛି। ଅବିଭକ୍ତ କୋରାପୁଟରେ ପ୍ରଥମ ଥର କରି ଛଅଟି ଆସନ ପାଇଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଯେହେତୁ କୋଟପାଡ଼ରୁ ଖାତା ଖୋଲିଛନ୍ତି ପ୍ରଥମ କରି କୋରାପୁଟ ଜିଲ୍ଲାରୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯେଉଁଟା ବିଧାନସଭା ରହୁଛି, ସେଠୁ ରୂପୁ ଭତ୍ରା, ଯିଏକି ଆସାମ ରେଜିମେଣ୍ଟରୁ ଜଣେ ସୈନିକ ଭାବରେ ଦେଶ ସେବା କରିଥିଲେ, ଆଉ ସିଧାସଳଖ ବର୍ତ୍ତମାନ ଆସିଛନ୍ତି ରାଜନୀତି ମଇଦାନକୁ, ଆଉ ଗୋଟେ ବିପୁଳ ଭାବରେ ସେ ମାର୍ଜିନରେ ସେ ମଧ୍ୟ ଜିତିଛନ୍ତି ଏବଂ ତାକୁ ନେଇକିନା ଯେଉଁ ସମ୍ଭାବନା ମଧ୍ୟ ରହିଛି। ଆମେ ସହିତ ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସିଏ ବି କହିଥିଲେ ଯେ ଆମେ ଯୋଗାଯୋଗରେ ଅଛୁ ଏବଂ ଆମେ ଗୋଟେ ସେବକ, ଯଦି ଆମକୁ ସୁଯୋଗ ମିଳିବ ଆମେ ନିଶ୍ଚିତ ଭାବରେ କାମ କରିବୁ। ତ ଏମିତି ଆଉ ଯଦି ଦେଖିବା ଆପଣ, ନିତ୍ୟାନନ୍ଦ ଗଣ୍ଡ ଯିଏକି ରହୁଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର, ଆଉ ଗଣ୍ଡ ସମ୍ପ୍ରଦାୟକୁ ଯଦି ଦେଖିବେ, ସିଏ ଦୁଇ ଦୁଇ ଥର ଦୁଇଟି ଟର୍ମରେ ସେ ବିଜୟ ହାସଲ କରିଛନ୍ତି ଏବଂ ବହୁତ ବିପୁଳ ମାର୍ଜିନ ନେଇଛନ୍ତି। ଏବଂ ସାଧାରଣ ଭାବରେ ଯଦି କୁହାଯିବ, ଜଣେ ଆଇନଜୀବୀ, ଜଣେ ସ୍ୱେଚ୍ଛାସେବୀ ହିସାବରେ, ଜଣେ ଯୁବ ଚେହେରା ହିସାବରେ ସେ ଆଗରେ ଅଛନ୍ତି ଏବଂ ଦୁଇ ଦୁଇଟି ଟର୍ମ ସେ ପାରି କରିଛନ୍ତି। ତ ସମ୍ଭାବନା ମଧ୍ୟ ବହୁତ ଅଛି। ଆପଣ ଯଦି କାଲି ମଧ୍ୟ ଦେଖିଥିବେ, ଯୋଉ 5 ଜଣ ମନମୋହନ ସାମଲଙ୍କ ନେତୃତ୍ୱରେ ଯୋଉ 5 ଜଣ ଯାଇଥିଲେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଇନଭାଇଟେସନ କରିବା ପାଇଁ, ସେଇ ସମୟରେ ଯଦି କହିବେ ନିତ୍ୟାନନ୍ଦ ଗଣ୍ଡକୁ ମଧ୍ୟ ଦେଖାଯାଇଥିଲା। ଏପଟେ ଯଦି ଆପଣଙ୍କୁ କହିବି, ନବରଙ୍ଗପୁର ରହୁଛି ଯୋଉଟା ନବରଙ୍ଗପୁର ମୁଖ୍ୟ ସହର, ସେଇଠି ମଧ୍ୟ ନବରଙ୍ଗପୁର ବିଧାନସଭାରେ ଗୌରୀଶଙ୍କର ମାଝୀ ହାତେଇଛନ୍ତି ବିଜେପି ଏବଂ ସିଏ ମଧ୍ୟ ବର୍ତ୍ତମାନ ସମ୍ଭାବନାରେ ଅଛି। କିନ୍ତୁ ଏଠି ଗୋଟେ ଜିନିଷ କହିବି, ବର୍ତ୍ତମାନ ସବୁଠୁ ଆଗରେ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଉମରକୋଟ ବିଧାୟକ ରହୁଛନ୍ତି, ତାପରେ ଅଛନ୍ତି କୋଟପାଡ଼ର ରୂପୁ ଭତ୍ରା ଏବଂ ତୃତୀୟ ସ୍ଥାନକୁ ଯଦି କୁହାଯିବ ଗୌରୀ ମାଝୀଙ୍କୁ ଦେଖିବା। କିନ୍ତୁ ଏଇ ଦି ଜଣଙ୍କ ଭିତରେ ରୂପୁ ଭତ୍ରା ଏବଂ ନିତ୍ୟାନନ୍ଦ ଗଣ୍ଡକୁ ଯଦି ଦେଖିବା ଆମେ, ତାଙ୍କର ସମ୍ଭାବନା ଅଧିକ ରହୁଛି। ଦୀପ୍ତି, ମୁଁ ଏଠି ଆଉ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜନୀତିର ଯଦି ଇତିହାସ ଦେଖିବେ, କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା ଭେଟେରାନ ଲିଡର ଏଠି ରହିଥିଲେ ରଘୁନାଥ ପଟ୍ଟନାୟକ, ବିଭିନ୍ନ ମନ୍ତ୍ରୀ ପଦରେ ରହିଥିଲେ, ସାତ ସାତ ଥର ବିଧାୟକ, ଆଇନଠୁ ଆରମ୍ଭ କରିକିରି ଅନେକ ମନ୍ତ୍ରିମଣ୍ଡଳ ତାଙ୍କ ହାତରେ ଥିଲା ସ୍ୱର୍ଗତ ରଘୁନାଥ ପଟ୍ଟନାୟକ।
ବିଲକୁଲ ଆମେ କହିପାରିବା ଏମାନେ ଯଦି ଭାରତୀୟ ଜନତା ପାର୍ଟିର କହିପାରିବା ଏମାନେ ହେଭିୱେଟ୍ ରହିଛନ୍ତି, ତେବେ କାହାକୁ ମିଳୁଛି ମନ୍ତ୍ରିମଣ୍ଡଳରେ ଦାୟିତ୍ୱ, କାହା ନାଁ ଆସୁଛି ମନ୍ତ୍ରୀ ଭାବରେ, କାହାକୁ ମିଳୁଛି ମନ୍ତ୍ରୀ ପଦ, ନିହାତି ଭାବରେ ତା ଉପରେ ନଜର ରହିବ।
ସେଭଳି ନବରଙ୍ଗପୁର
ଧନ୍ୟବାଦ ଆପଣଙ୍କୁ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।